ଲୋକଙ୍କ ଯାତ୍ରାକୁ ସହଜ କରିବା ପାଇଁ ହୋଇଛି ଏରୋପ୍ଲେନ୍। କିନ୍ତୁ ଏବେ ଅରିଜିନାଲ ବିମାନ ସୃଷ୍ଟି କରିଛି ରେଷ୍ଟୁରାଣ୍ଟର ଭ୍ରମ। ଆଉ ଏହି ବିମାନରେ ମିଳୁଛି ଏକାଧିକ ଦେଶର ବ୍ୟଞ୍ଜନ, ଯାହାର ନାଁ ହେଉଛି ଏରୋପ୍ଲେନ୍ ରେଷ୍ଟୁରାଣ୍ଟ। ଲୋକଙ୍କ ଚାହିଦାକୁ ନଜର ରଖି ଆଜିକାଲି ହୋଟେଲ, ରେଷ୍ଟୁରାଣ୍ଟ ମାଲିକମାନେ ସୁସ୍ୱାଦୁ ଖାଦ୍ୟ ସହ ସୁନ୍ଦର ପରିବେଶ ଉପରେ ଗୁରୁତ୍ୱ ଦେଉଛନ୍ତି। ଆଜିକାଲି ପୂର୍ବ ଭଳି ସାଧାରଣ ରେଷ୍ଟୁରାଣ୍ଟ ଆଉ ଦେଖିବାକୁ ମିଳୁନି, କାରଣ ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ ହୋଟେଲ ମାଲିକମାନେ ଭିନ୍ନ ଭିନ୍ନ ଥିମ୍ରେ ନିଜ ରେଷ୍ଟୁରାଣ୍ଟକୁ ନିର୍ମାଣ କରୁଛନ୍ତି, ଯାହା ଗ୍ରାହକଙ୍କ ମନକୁ ଆକୃଷ୍ଟ କରିବ। ଯେମିତିକି ଆପଣମାନେ ଜେଲର ରେଷ୍ଟୁରାଣ୍ଟ ହେଉ କି ଜଙ୍ଗଲ କି ହେଉ ଟ୍ରେନ୍ ଭଳି ବିଭିନ୍ନ ଡିଜାଇନର ନିଶ୍ଚୟ ଦେଖିଥିବେ। ଆଉ ସେଠାରେ ଗ୍ରାହକ ସୁସ୍ୱାଦୁ ବ୍ୟଞ୍ଜନ ଖାଇବା ସହ ସେଠାର ଆମ୍ବିଏନ୍ସକୁ ମନ ଭରି ଉପଭୋଗ କରିଥାନ୍ତି। ବାଣିଜ୍ୟ ବେପାରକୁ ବୃଦ୍ଧି କରିବା ପାଇଁ ଦେଶରେ ନୂଆ ଟ୍ରେଣ୍ଡ ଦେଖିବାକୁ ମିଳୁଛି। ତେବେ ଏହି ତାଲିକାରେ ଆଗ ଧାଡ଼ିରେ ରହିଛି ରେଷ୍ଟୁରାଣ୍ଟ ବିଜନେସ୍। ତେବେ ଏଭଳି କିଛି କରି ବ୍ୟବସାୟୀମାନେ ଅଧିକ ରୋଜଗାର କରୁଥିବା ବେଳେ ଗ୍ରାହକମାନେ ମଧ୍ୟ ନିଜର ମଜା ଉଠାଉଛନ୍ତି। ସେହିଭଳି ଗୟାର ବିମାନ ରେଷ୍ଟୁରାଣ୍ଟ ଏବେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ଏକ ପୁରୁଣା ବିମାନକୁ ଏକ ରେଷ୍ଟୁରାଣ୍ଟରେ ପରିଣତ କରାଯାଇଛି। ଜଙ୍ଗଲ ରେଷ୍ଟୁରାଣ୍ଟ ଏବଂ ଜେଲ୍ ରେଷ୍ଟୁରାଣ୍ଟ ଭଳି ଟ୍ରେଣ୍ଡ ସହିତ ହାତ ମିଳାଇ ରାଜ୍ୟରେ ଏକ ବିମାନ ରେଷ୍ଟୁରାଣ୍ଟ ଖୋଲାଯାଇଛି। ଗୟା ନୱାଡ଼ା ମୁଖ୍ୟ ରାସ୍ତାରେ ଅବସ୍ଥିତ ସୁଖଦେବ କ୍ଲାର୍କ ହୋଟେଲ ପରିସରରେ ଏହି ରେଷ୍ଟୁରାଣ୍ଟକୁ ସ୍ଥାପନ କରାଯାଇଥିଲା। ତେବେ ବିହାର ଝାଡ଼ଖଣ୍ଡର ଏ ହେଉଛି ପ୍ରଥମ ବିମାନ ରେଷ୍ଟୁରାଣ୍ଟ। ବେଙ୍ଗାଲୁରୁରେ ନିଲାମ ହେଉଥିବା ବେଳେ ଏହି ପୁରୁଣା ବିମାନକୁ କିଣି ରେଷ୍ଟୁରାଣ୍ଟର ରୂପ ଦିଆଯାଇଛି। ଏଥିରେ ଗ୍ରାହକଙ୍କ ପାଇଁ ସମସ୍ତ ପ୍ରକାରର ସୁବିଧା କରାଯାଇଛି। ଏହାକୁ ନିର୍ମାଣ କରିବା ପାଇଁ ପାଖାପାଖି 3 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ଜଣାପଡ଼ିଛି। ଆଉ ଏହି ରେଷ୍ଟୁରାଣ୍ଟକୁ ଯିବା ପାଇଁ ଏବେ ଲୋକଙ୍କ ଭିଡ଼ ଜମିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।